ତାଙ୍କର ଲୀଳା ସହଚର ମାନେ ପୂର୍ବରୁ ଆସି ଯାଇଥାନ୍ତି। ଭକ୍ତ ନ ଆସିବା ପୂର୍ବରୁ ଭଗବାନ ଆସନ୍ତି ନାହିଁ। ଯୁଗେ ଯୁଗେ ଆପଣମାନେ ଜାଣିଥିବେ ଏ କଥା। ଭକ୍ତ ନ ଆସିଲେ ଭଗବାନ ଆସନ୍ତି ନାହିଁ। ଭକ୍ତ ଆଗେ ଆସିବେ, ତାପରେ ଭଗବାନ ଆସନ୍ତି। କାହିଁକି ନା ପ୍ରଭୁଙ୍କୁ ଲୀଳା କରିବା ପାଇଁ ସହଜ ହେଇଥାଏ ନୁହେଁ? ମନେ କରାଯାଉ କୌଣସି ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଯଦି ଏ ଅଞ୍ଚଳକୁ ଆସନ୍ତାକାଲି ଆସିବାକୁ ଥିବ, କୌଣସି ବଡ଼ ଅଫିସର ଯଦି ଆସିବାକୁ ଥିବ କି ମନ୍ତ୍ରୀ ଆସିବାର ଥିବ, ତାହେଲେ ତା ପୂର୍ବ ଦିନ ରାତିରୁ ତାଙ୍କର ଦଳୀୟ କର୍ମୀମାନେ କଣ କରନ୍ତି? କ୍ଷେତ୍ର ପ୍ରସ୍ତୁତ କରିଦିଅନ୍ତି। କୋଉ ଜାଗାରେ ଟେଣ୍ଟ ମରା ହେବ, କେତେ ଲୋକଙ୍କର ସମାଗମ ହେବ, କେତେ ଚେୟାର ପଡ଼ିବ, ଖାଇବା ପିଇବା କେମିତି ହେବ, ସେ ରାସ୍ତାଘାଟ କୋଉଠି ଖାଲଖମା ଅଛି, ତାକୁ ସବୁ ସଜାଡ଼ି ନିଅନ୍ତି, ନୁହେଁ? ତାଙ୍କର ଦଳୀୟ କର୍ମୀମାନେ କୌଣସି ଉଚ୍ଚ ପଦାଧିକାରୀ ଆସିବା ପୂର୍ବରୁ ତା ପୂର୍ବ ଦିନ ରାତିରୁ ଏ କାର୍ଯ୍ୟ ସମ୍ପାଦନ କରନ୍ତି। ସେଇ ନ୍ୟାୟରେ ଯେତେବେଳେ ଭଗବାନ ଏ ସଂସାରରେ ଅବତରିତ ହୁଅନ୍ତି, ପ୍ରଭୁ ଅବତରିତ ହୁଅନ୍ତି, ତାଙ୍କର ଯେଉଁମାନେ ଲୀଳା ସହଚର, ନିତ୍ୟ ପାର୍ଷଦ ବା ଅଙ୍ଗ ସଙ୍ଗୀ, ସେମାନେ ପୂର୍ବରୁ ଆସି ଯାଇଥାନ୍ତି। କାହିଁକି ନା ପ୍ରଭୁଙ୍କର ମର୍ତ୍ତ୍ୟାଗମନର ବାର୍ତ୍ତା, ପ୍ରଭୁଙ୍କର ମର୍ତ୍ତ୍ୟ ଆଗମନର ବାର୍ତ୍ତା ଏମାନେ ସଂସାରରେ ଜଣେଇ ଦିଅନ୍ତି, ସଂସାର ଲୋକମାନଙ୍କୁ ଜଣେଇ ଦିଅନ୍ତି, ପହଞ୍ଚେଇ ଦିଅନ୍ତି, ଯାହା ଫଳରେ କି ପ୍ରଭୁଙ୍କୁ ଲୀଳା କରିବା ପାଇଁ ସହଜ ହେଇଥାଏ। ସାଧାରଣ ମଣିଷ ଆମେ ଯାହା କରନ୍ତି ତାକୁ କର୍ମ କହନ୍ତି, କିନ୍ତୁ ଈଶ୍ୱର ଯାହା କରନ୍ତି ତାକୁ ଲୀଳା ହିଁ କହନ୍ତି, ନୁହେଁ? ତେଣୁ ସେଇ ପ୍ରଭୁଙ୍କର ମର୍ତ୍ତ୍ୟାଗମନ ବାର୍ତ୍ତା ତାଙ୍କ ଲୀଳା ସହଚର ମାନେ ହିଁ ପହଞ୍ଚେଇ ଦିଅନ୍ତି। ତେଣୁ ଭଗବାନ ଆସିବା ପୂର୍ବରୁ ତାଙ୍କ ଲୀଳା ସହଚର କି ଭକ୍ତମାନେ ଆଗରୁ ଆସି ଯାଇଥାନ୍ତି। ଏ ଯୁଗେ ଯୁଗେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଇ ବିଧି ସବୁ ଯୁଗରୁ ଚଲି ଆସିଛି। ତେଣୁ ପ୍ରଭୁଙ୍କର ମର୍ତ୍ତ୍ୟାଗମନ ବାର୍ତ୍ତା କେଉଁମାନେ ପହଞ୍ଚେଇଛନ୍ତି ଏ ସଂସାରରେ, କଣ ପହଞ୍ଚେଇଛନ୍ତି, କି ବାର୍ତ୍ତା ପହଞ୍ଚେଇଛନ୍ତି, ସେ ବିଷୟ ଆମେ ଆଲୋଚନା କରିବା। କିନ୍ତୁ ଭକ୍ତ ପ୍ରଭୁଙ୍କର ଚାରୋଟି ଗୁଣର ପ୍ରଚାର କରିଥାଏ ସଂସାରରେ। କଣ କଣ? ନାମ, ରୂପ, ଧାମ ଏବଂ ଲୀଳା। କେଉଁ ନାମ ନେଇ ଆସିଲେ, କେଉଁ ନାମର ମୋ ପ୍ରଭୁ ପ୍ରଚାର କଲେ? ଦ୍ୱିତୀୟ ରହୁଛି ରୂପ। ମୋ ପ୍ରଭୁ କେଉଁ ରୂପ ନେଇ ଆସିଛନ୍ତି? ସେ ପୁରୁଷ ରୂପ ନା ନାରୀ ରୂପ ନେଇ ଆସିଛନ୍ତି? ଯଦି ମୋ ପ୍ରଭୁ ଆସିଛନ୍ତି ଏଇ ରୂପରେ, କେଉଁ ଧାମରୁ, କେଉଁ ବୈକୁଣ୍ଠରୁ ମୋ ପ୍ରଭୁ ଆସିଛନ୍ତି? ଶେଷରେ ହଉଛି ଲୀଳା। ଯଦି କେଉଁ ବୈକୁଣ୍ଠରୁ ଆସିଛନ୍ତି, କେଉଁ ଧାମରୁ ଆସିଛନ୍ତି, ସଂସାରରେ କି କି ପ୍ରଭୁ ଲୀଳାମାନ କରିଗଲେ, ଏ ଚାରୋଟି ଏର ପ୍ରଚାର ଭକ୍ତ ପ୍ରଭୁଙ୍କର ବା ଭଗବାନଙ୍କର କରିଥାଏ ଏ ସଂସାରରେ। ତେଣୁ ପ୍ରଥମେ ହେଉଛି ନାମ। ଆସନ୍ତୁ 2 ମିନିଟ ସେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଆମେ କରି, ତାପରେ ଆମେ ପ୍ରଭୁଙ୍କ ସମ୍ବନ୍ଧରେ ମାଳିକା ପ୍ରମାଣ ପଞ୍ଚସଖା ମାନେ କଣ ଦେଇଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ବୋଲ ଭକ୍ତ ବତ୍ସଳ ଭଗବାନ କି, ବୋଲ କେଶବ ସୁନ୍ଦର ଚର୍ମନାଥ କି, ବୋଲ ଗୁରୁ ସ୍ୱାମୀ କି। ଦୁଇ ହାତ ଟେକି ଜୟକାର କରନ୍ତୁ, କାରଣ ସମୟ ଅତି ସନ୍ନିକଟ। ଏମିତି ସମୟରେ ଆମେ ପହଞ୍ଚିଛେ ଯାହାକୁ ପଞ୍ଚସଖା ମାନେ ଭବିଷ୍ୟତ ମାଳିକାରେ ଲେଖିଛନ୍ତି, ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମ ନାହା, ଆଣ୍ଟ କରି ଭଜ ଯେ ଜଗୁ ନାହା, ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁ ବାର କର ଲକ୍ଷ୍ୟ ଯେ। ସତର୍କ କରି କହିଛନ୍ତି, ଏ ସମୟରେ ଏକମାତ୍ର ବାଟ କଣ? ସର୍ବେ ହୋଇବେ ଏକ ମୁଖରେ ଉଦ୍ଧବ, ଡାକିବେ ନାରାୟଣ ରଖରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଣୁଛି ମକରନ୍ଦ ହେ ଗୋବିନ୍ଦ।
ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ସମସ୍ତେ ଏକମୁଖ ହିଁ ନାରାୟଣକୁ ଡାକିବାକୁ ଆଜି ବାଧ୍ୟ ହେବେ। ଆଗାମୀ ସମୟ ଏଭଳି ଆସୁଛି ଆମ ସମସ୍ତଙ୍କ ପାଇଁ ଆପଦ ବିପଦ ସଙ୍କଟ ନେଇ।
ନିକଟ ଭବିଷ୍ୟତରେ ଆମେ ସମସ୍ତେ ଅଙ୍ଗେ ଲିଭେଇବା ସେଭଳି ସମୟକୁ, ସେଭଳି ସଙ୍କଟକୁ, ଯାହାକି ମହାପୁରୁଷ ମାନେ ଭବିଷ୍ୟତ ବାଣୀରେ କହିଦେଇଛନ୍ତି ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ଦେଖି। ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସଙ୍କ ଠାରୁ ଆରମ୍ଭ କରି ପ୍ରଫେସର ହରାର, ଜନ୍ ଡିକ୍ସନ, ଯୋଗୀରାଜ ମହର୍ଷି ଅରବିନ୍ଦ, ଉତ୍କଳୀୟ ପଞ୍ଚସଖା ଅଚ୍ୟୁତ ଅନନ୍ତ, ଯଶବନ୍ତ ଏବଂ ବଳରାମ, ଏ ପଞ୍ଚସଖା ମାନେ ଭବିଷ୍ୟତ ବାଣୀରେ ଯାହା ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ। ତେଣୁ ସେଥିରୁ ଉଦ୍ଧାର ପାଇବା ପାଇଁ ହେଲେ, ବଞ୍ଚିବା ପାଇଁ ହେଲେ, ରକ୍ଷା ପାଇବା ପାଇଁ ହେଲେ ସେ ସନ୍ନିକଟ ବିପଦରୁ ଆମର ଏକମାତ୍ର ହଉଛି ଭରସା କି, ଏକମାତ୍ର ବାଟ କଣ, ରାସ୍ତା କଣ ନା ସର୍ବେ ହୋଇବେ ଏକ ମୁଖରେ ଉଦ୍ଧବ, ଡାକିବେ ନାରାୟଣ ରଖରେ ଉଦ୍ଧବ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ, ନାରାୟଣ ରକ୍ଷା କରିବେ। ତ୍ରେତା ଯୁଗରେ ପ୍ରଭୁ ରାମ ସାଧୁ ସନ୍ଥ ଋଷିମୁନି ମାନଙ୍କୁ ରକ୍ଷା କରିଥିଲେ ରାବଣ କୁମ୍ଭକର୍ଣ୍ଣ କବଳରୁ। ଏ ଦ୍ୱାପର ଯୁଗରେ କଂସ ଜରାସନ୍ଧ ଏମାନଙ୍କ କବଳରୁ ଭଗବାନ କୃଷ୍ଣ ରକ୍ଷା କରିଥିଲେ ସାଧୁ ସନ୍ତ ମାନଙ୍କୁ, ଋଷିମୁନି ମାନଙ୍କୁ, ଭକ୍ତମାନଙ୍କୁ। ତେଣୁ କଳି ଯୁଗରେ ସେ ପ୍ରଭୁ ରକ୍ଷା କରିବେ। ସେ କିଏ? ସେ ଭଗବାନ କିଏ? ଯିଏକି ଆମକୁ ଆପଦ ବିପଦ ସଙ୍କଟରୁ ଉଦ୍ଧାର କରିବେ, ରକ୍ଷା କରିବେ। କାହାର ଶରଣାଗତ ଆମେ ହେବା? କୋ ଧର୍ମ ସର୍ବଧର୍ମାନାଂ ଭବତୋ ପରମ ମତଃ କିଂ ଜପତ ମୁଚ୍ୟତେ ଜନ୍ତୁ ଜନ୍ମ ସଂସାର ବନ୍ଧନା। କେଉଁ ଧର୍ମର ଶରଣାଗତ ହେବା, କେଉଁ ଭଗବାନଙ୍କର ଆଶ୍ରୟ ଆମେ ନେବା, ଏ ବିଷୟରେ ଶାସ୍ତ୍ର କଣ ପ୍ରମାଣ ଦିଅନ୍ତି, ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ଏ କଳିଯୁଗରେ ଭଗବାନ କିଏ, ଈଶ୍ୱର କିଏ, ସେ ପ୍ରଭୁ କିଏ, ଆଉ ସେ ପ୍ରଭୁ କାହିଁକି ଆସନ୍ତି, ପ୍ରଭୁ କାହିଁକି ଆସନ୍ତି ଅର୍ଜୁନ ପଚାରିଥିଲେ। ଏ କଥା ଆମେ ଆଲୋଚନା ଆଗକୁ କରିବା, କିନ୍ତୁ ଆସନ୍ତୁ ଥରେ ପ୍ରଭୁଙ୍କର ନାମ ନେବା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଭଗବାନଙ୍କୁ ନାରଦ ପଚାରିଥିଲେ, ପ୍ରଭୁ ଆପଣ ସତ୍ସଙ୍ଗ ବେଳେ, ନାମ ଭଜନ କୀର୍ତ୍ତନ ବେଳେ ଆପଣ କେଉଁଠି ଥାଆନ୍ତି? ନା ନାରଦରେ କାର୍ତ୍ତିୟାମ ତିଷ୍ଠାମ୍ୟହମ୍। ନା ମାନେ ନା କାର୍ତ୍ତିୟାମ କହିଲେ ତାଳି, ଯେଉଁମାନେ ହାତରେ ତାଳି ମାରି ମୋ ନାମ କୀର୍ତ୍ତନ କରୁଥିବେ, ହେ ନାରଦ, ସେଇମାନଙ୍କ, ସେଇ ଶ୍ରୋତାମାନଙ୍କ, ଭକ୍ତମାନଙ୍କର ତାଳିରେ ମୁଁ ରହିଯାଏ। ନା ପ୍ରଭୁ ଆପଣ ଯେଉଁଠି ରହନ୍ତି ସେଠି ପାପ ତାପ ରୋଗ ବୈରାଗ ଦୀନ ଦରିଦ୍ରତା ତ କିଛି ରହେ ନାହିଁ। ନା ନାରଦ, ଯେଉଁଠି ମୁଁ ରହିବି ସେଠି ଏ ଜିନିଷ ରହିପାରିବ ନାହିଁ। ନା ହେ ଭଗବାନ, ଯେଉଁମାନେ ହାତରେ ତାଳି ମାରି ଆପଣ ନାମ କୀର୍ତ୍ତନ କଲେ, ଆପଣ ତାଙ୍କ ହାତରେ ରହିଲେ, ସେ ହାତରୁ ପାପ ତାପ ସବୁ ଯାକ ବାହାରିଯିବ ନା? ହଁ। ନା ବାହାରିଯିବ କୁଆଡେ? ନା କୁଆଡେ ଯିବ? ସେଇଠି ଜାଗା ଖୋଜି ବୁଲୁଥିବ, କେଉଁଠି ରହିବି କେଉଁଠି ରହିବି ବୋଲି। ଦେଖିବ କୀର୍ତ୍ତନ ବେଳେ ଯେଉଁମାନେ ହାତରେ ତାଳି ମାରୁନଥିବେ, ହାତ ଜାକି ଚୁକି ହେଇ ବସିଥିବେ, ତାଙ୍କ ହାତରେ ପାପ ତାପ ରୋଗ ଶୋକ ଦୀନ ଦରିଦ୍ରତା ସବୁ ଯାକ ବସିଯିବ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ହାତରେ ତାଳି ମାରି କୀର୍ତ୍ତନ କରନ୍ତୁ ନା, ପାପ ଛାଡ଼ିଯିବ। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ମା ପୁଅ ରାସ୍ତାରେ ଯାଉଥିଲେ ଚାଲି ଚାଲି, ସେଇ ବାଟ ଦେଇକି ମଶାଣିକି ଗୋଟେ ଶବ ଯାଉଥିଲା। ପୁଅ ପଚାରିଲା, ହେ ମା, ଇଏ ଚାରି ଜଣ ଲୋକ ଲାକ ହରି ନାମ ସତ୍ୟ ରାମ ନାମ ସତ୍ୟ କହୁଛନ୍ତି, ଉପରେ ଯିଏ ଶୋଇଛି ସେ କାହିଁ କହୁନି? ନା ସେଇଟା ମଲା ଲୋକଟା, ଆଉ କିଛି ସମୟ ପରେ ମଶାଣିରେ ସେ ପୋଡ଼ା ହବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଏ କଥାଟି ଆମେ କାହିଁ କହିଲୁ?
ନା, ଯେଉଁମାନେ ଆମେ ଏଠାରେ ବସିଛେ, ଆମେ ରାଧେ ରାଧେ କହୁଛୁ। ଆପଣ ଯେଉଁମାନେ ଆମ ସହିତ ପାଟି ଖୋଲିକି ରାଧେ ରାଧେ କହୁଛନ୍ତି, ଠିକ ଅଛି। କିନ୍ତୁ ଯେଉଁମାନେ ପାଟି ବନ୍ଦ କରିକି ବସିଛନ୍ତି, ପାଟି ଖୋଲୁନାହାନ୍ତି, ଆମେ ଭାବିବୁ ଉପରେ ଯୋଉ ମଳି ଲୋକଟି ଶୋଇନଥିଲା, ଯେଉଁମାନେ ପାଟି ବନ୍ଦ କରି ବସିଛନ୍ତି ତାଙ୍କ ଅବସ୍ଥା ପରେ ସେଇଭଳିଆ ହେଇଯାଇଛି ନା କଣ? ଆମେ ମଲା ଲୋକ ନା ବଞ୍ଚିଲା ଲୋକ? କାମରେ ଦେଖିବା। ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ।
ତାଳି ତାଳି ହୁଳହୁଳି ହରି।
ପିଆ କରୋ।
ରାଧେ ରାଧେ।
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 ରାଧେ ରାଧେ। ରାଧେ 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 ଜପା କରୋ, କୃଷ୍ଣ
ରାଧେ
ତାଳି ତାଳି ହୁଳହୁଳି ହରି।
କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ।
ହରି ବୋଲ।
କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ।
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 ରାଧେ ରାଧେ। ରାଧେ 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 ଜପା କରୋ, କୃଷ୍ଣ ନାମ ରସ
ରାଧେ ରାଧେ।
ଆନନ୍ଦ ଏକବାର ହରି ହରି ବୋଲ।
କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
बोल चरमनाथ केशव सुंदर की, बोल चरमनाथ गुरुस्वामी की। ସୁଧୀୟନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ କାହିଁକି ଆସନ୍ତି, କାହିଁକି ଭଗବାନ ଅବତାର ନିଅନ୍ତି, ଅବତାର ନେବାର ଉଦ୍ଦେଶ୍ୟ କଣ, ଭଲ ଭାବରେ ବୁଝନ୍ତୁ। ଏଇ କଥାକୁ ଅର୍ଜୁନ ପଚାରିଥିଲେ ଭଗବାନ କୃଷ୍ଣଙ୍କୁ ଗୀତାରେ, ଏ ପ୍ରଭୁ, ଆପଣ ହେଉଛନ୍ତି ନିରାକାର, ଆପଣଙ୍କ ବିଷୟରେ ଶାସ୍ତ୍ରରେ ଋଷିମୁନି ମାନେ କହିଦେଇ ଯାଇଛନ୍ତି ଆପଣ ହେଉଛନ୍ତି ନିରାକାର, ନିର୍ଗୁଣ ଏବଂ ଅରୂପ ବ୍ରହ୍ମ। ଯଦି ହେ ପ୍ରଭୁ ଆପଣ ଅରୂପ, ଭୀମ ଭୋଇ କହିଲେ ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେଖ